ଧାମ ଅଛି। ଧାମ ଭିତରୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଦିଲ୍ଲୀର ନୋଇଡ଼ାଠାରେ ଆଉ ଦେଖିବାକୁ ଆସିଥିଲୁ ଅକ୍ଷରଧାମ। ଏ ଧାମକୁ ଆମେ ସେକ୍ଟର 24ରୁ ବାହାରିଥିଲୁ, ଅକ୍ଷରଧାମରେ ମେଟ୍ରୋ ଟ୍ରେନ୍ ଯୋଗେ ପହଞ୍ଚିଥିଲୁ ଠିକ୍ ସନ୍ଧ୍ୟା 6:30ରେ। ଆମେ ଦେଖିବାକୁ ପାଇଲୁ ଲୋକମାନେ ବହୁତ ଅସନ୍ତୁଷ୍ଟ ମଧ୍ୟ ହେଉଛନ୍ତି, ଯେଉଁଟାକି ଟାଇମ୍ ପୂର୍ବରୁ ନ ପହଞ୍ଚିଲେ ଏଠି ଠାକୁରଙ୍କ ଦର୍ଶନ କରିପାରିବେନି। ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ, ସେଇ ନୋଇଡ଼ାର ଚିତ୍ର ଆପଣମାନେ ଦେଖିପାରୁଥିବେ। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅନେକ ଲୋକ ମଧ୍ୟ ଏଠିକି ଆସୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଯାତ୍ରୀଙ୍କର ଭିଡ଼ ଲାଗୁଛି। ହଜାର ହଜାର ପର୍ଯ୍ୟଟନ ପ୍ରତିଦିନ ଏଟାକୁ ଆସୁଛନ୍ତି। ଯେତେବେଳେ ମନ୍ଦିରଟି ବନ୍ଦ ହେଇଯାଉଛି, ସେମାନେ ବାଧ୍ୟ ହୋଇକି ଏଇ ଉପରେ ପୋଲ ଉପରେ ରହିକି ଦେଖୁଛନ୍ତି। କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା ଏବଂ ପଚାରିବା କ'ଣ ତାଙ୍କର ଅସୁବିଧା ହେଲା ଯେ କ'ଣ ମନ ଦୁଃଖ କଲେ। ଟିକେ ଆପଣ ଆସିବେ ଏଠିକି ଭାଇନା, ଟିକେ ଆସିବେ ଆମ କତିକି। ଆପଣ କେଉଁଠୁ ଆସିଛନ୍ତି?
ଯାଜପୁର ରୋଡ଼ରୁ ଆସିଛି।
ଆଉ କ'ଣ କହିବେ, ଆଜି ଆପଣ ଆସିଥିଲେ ଅକ୍ଷରଧାମ ଦେଖିବା ପାଇଁ? ଆଜି ନିରାଶ ହେଲେ।
ଦେଖିବା ପାଇଁ ଆସିଥିଲି ଯେ 6:30 ଭିତରେ ଗେଟ୍ ବନ୍ଦ ହେଇଯାଉଛି, ଆମକୁ ଜଣା ନାହିଁ, ଫେରିକି ଆମେ ଯାଉଛୁ। ଆଉ ବଡ଼ ଦୁଃଖର କଥା ଯେ ଆଜି 9ଟା ପର୍ଯ୍ୟନ୍ତ ଖୋଲା ରହିଥାନ୍ତା ଆମେ ଭାବୁଥିଲୁ, ଆମକୁ ତ ଏ ବିଷୟରେ ଜଣା ନାହିଁ। ତେଣୁ ବହୁତ ଲୋକ ଆସିକି ଫେରିକି ଯାଉଛନ୍ତି, ରାସ୍ତା ଉପରେ ଛିଡ଼ା ହେଇ ବାଉଣ୍ଡ୍ରି ଭିତରକୁ ପଶି ପାରୁନାହାନ୍ତି। ମନ ଖରାପରେ ପଇସା ଖର୍ଚ୍ଚ କରିକି ଆସିକି ଫେରିକି ଯାଉଛୁ। ଆଉ ଠାକୁରଙ୍କ ବାରଣ୍ଡା ଉପରେ ନମସ୍କାର ହେଇକି ଯାଉଛୁ।
ଦେଖୁଛନ୍ତି ଭାଇନାଙ୍କର କେତେ କ୍ଷୋଭ ରହିଥିଲା ଯେ ଦର୍ଶନ କରିବାକୁ ସୁଦୂର ଯାଜପୁରରୁ ମଧ୍ୟ ଆସିଥିଲେ ଏବଂ ଅକ୍ଷରଧାମ ଦେଖିବା ପାଇଁ ଦେଖିପାରିଲେ ନାହିଁ। ମନ ଭିତରେ କ୍ଷୋଭ, ସମୟ ବି ଅତିକ୍ରମ କରିଗଲା ଯେ ଜଣା ନାହିଁ ଯେ 6:30 ଭିତରେ ଦୋକାନ ବନ୍ଦ ହେଇଯିବ ବୋଲି। ଦେଖିପାରୁଥିବେ ମୋ ସିଧା ଚିତ୍ର ଦେଖିପାରୁଥିବେ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି କେଉଁଭଳି ଭାବରେ ମନ୍ଦିରର କାରୁକାର୍ଯ୍ୟ କରାଯାଇଛି। ଦେଶ ବିଦେଶ ସବୁଆଡ଼ୁ ପ୍ରାୟ ଲୋକ ଆସନ୍ତି। ଅକ୍ଷରଧାମ ବହୁତ ଭଲ ଧାମ, ଭଗବାନଙ୍କର ଏଇ ଗୋଟେ ଅଲୌକିକ ଲୀଳା। ଦେଖିପାରୁଥିବେ କିଭଳି ଭାବରେ ମନ୍ଦିରର କାରୁକାର୍ଯ୍ୟ ହେଇଛି। ଆମେ ଯେହେତୁ ଭିତରକୁ ଯାଇପାରୁନାହିଁ ଏବଂ ଦୂରରୁ ଦେଖୁଛୁ, ଆପଣମାନଙ୍କୁ ମଧ୍ୟ ଦେଖାଉଛୁ। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ମଧ୍ୟରେ ହେଇଛି। ଆପଣମାନଙ୍କୁ କହି ରଖୁଛୁ, ଇଏ ହେଉଛି ଦିଲ୍ଲୀର ନୋଇଡ଼ା, ନୋଇଡ଼ାରେ ଥିବା ଅକ୍ଷରଧାମ। ଆପଣ ଦେଖିପାରୁଥିବେ କିଭଳି ଭାବରେ ହେଇଛି ଉତ୍ତରପ୍ରଦେଶର ନୋଇଡ଼ା। ଯୋଗୀ ଆଦିତ୍ୟନାଥକୁ ଆମର ରହିବ ବାର୍ତ୍ତା ରହିବ କି ଏହାକୁ ରାତି 9ଟା ପର୍ଯ୍ୟନ୍ତ, 6:30 ଜାଗାରେ 9:30 ପର୍ଯ୍ୟନ୍ତ ରଖାଯାଉ। ଅନେକ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, କିନ୍ତୁ ନିରାଶ ହୋଇ ଫେରୁଛନ୍ତି। ସନ୍ଧ୍ୟା 6:30 ବେଳେ ଆମେ ସାଧାରଣତଃ ଓଡ଼ିଶାଠୁ ଆରମ୍ଭ କରି ଅନେକ ଜାଗାରେ ରହିଛି ଆଳତିର ସମୟ। ଏହି ସମୟରେ ଲୋକମାନେ ମନ୍ଦିରରେ ଭିଡ଼ ଜମାଇଥାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏଠି ଅକ୍ଷରଧାମରେ 6:30 ହେଲେ ବନ୍ଦ ହେଇଯାଉଛି। ଅନେକ ଯାତ୍ରୀ ନିରାଶ ହୋଇ ଫେରୁଛନ୍ତି। मैम जी, आप थोड़ा बताइएंगे, आप कहाँ से आए हो?
बिहार से, बिहार।
बिहार से। अक्षरधाम बंद हो गया, दुख होगा कि नहीं होगा?
दुख तो बहुत हुआ। हम लोग पैसा लगा कर कहाँ से आए हैं, खोड़ा कॉलोनी से, और यहाँ आने के बाद में बंद हो गया। हम लोग घूम के जा रहे हैं।
आपको पता था कि अक्षरधाम 6:30 बजे बंद हो जाता है?
नहीं। नहीं नहीं, हम लोग को पता नहीं था।
दुख तो हुआ है।
दुख तो बहुत हुआ है।
क्या बोलेंगे यहाँ का सरकार को, क्या बोलेंगे?
क्या बोलेंगे, अब आप मंदिर है, आदमी शाम को आके घूमता फिरता है, आके देखता, अपना दंडवत करता और घूम के जा रहे हैं हम लोग। परेशानी हुआ हम लोग को।
हाँ जी, क्या बोलेंगे इसका सरकार को आपने क्या बोलेंगे? आप तो दुख तो हो रहा है।
अब मैंने हाथ लगा के मैंने बिहार से घुमाई नु आदमी आइल बा। अब ना देखल गल तो मन त माने छोट होइए गइल। अब जाइल जाता मन मसेट के।
परिवार लेके आए थे क्या?
हाँ, आ गइल लोग बोले वाला लोग अपने।
ठीक है, तो कौन कौन सा मंदिर बोला है यूपी का?
हाँ, बतियावा।
ହଁ, ମାଉସୀ ଜଣକ କହୁଥିଲେ କି ମନ ଦୁଃଖରେ ସେମାନେ ବିହାରରୁ ଆସିଥିଲେ ଦେଖିବା ପାଇଁ, କିନ୍ତୁ ଦେଖିପାରି ନାହାନ୍ତି। କେତେ ମନ ଦୁଃଖ କରୁଛନ୍ତି। ଅନେକ ପଇସା ଖର୍ଚ୍ଚ କରିକି ଆସିଲେ ଭଗବାନଙ୍କ ଦର୍ଶନ ପାଇଁ, କିନ୍ତୁ ଦର୍ଶନ ନ ପାଇ ଏଇଠୁ ମୁଣ୍ଡିଆ ମାରି ଚାଲି ଯାଉଛନ୍ତି। ତେଣୁ ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି କି ୟାକୁ ବଢ଼ାଇବା ପାଇଁ। ଆମେ ଦେଖାଉଛୁ, ଆପଣମାନେ ଦେଖିପାରୁଥିବେ ପଛରେ ରହିଛି ସେହି ସିଧା ଚିତ୍ର। ନୋଇଡ଼ାରୁ ସୁଭାଷ ନାୟକ।
କିଣିବାକୁ ଚାହୁଁଛନ୍ତି କି ବ୍ୟାଗ୍? ବିଭିନ୍ନ ଭେରାଇଟିର ସ୍କୁଲ ବ୍ୟାଗ୍, କଲେଜ ବ୍ୟାଗ୍ ଏବଂ ଲାପଟପ୍ ବ୍ୟାଗ୍ ଭଲ ଡିଜାଇନର, ଭଲ କ୍ୱାଲିଟିର ଏବେ ମିଳୁଛି। ଡେରି ନକରି ଅର୍ଡ଼ର କରିନିଅନ୍ତୁ ସୁଲଭ ମୂଲ୍ୟରେ, ବହୁତ ଶସ୍ତାରେ, କେବଳ ଅନଲାଇନ୍ ସପିଂରେ।